ଚିନ୍ମୟ ଫାଉଣ୍ଡେସନର 50ତମ ପାକ୍ଷିକ କରୋନା ସଚେତନତା କିଟ୍ ଓ ରିଲିଫ୍ ବଣ୍ଟନ କାର୍ଯ୍ୟକ୍ରମ ସହିତ 30ତମ ସମୀକ୍ଷା ବୈଠକ। ଯାଜପୁର ଜିଲ୍ଲାର ବାବଲପୁର ଗ୍ରାମରେ ଅବସ୍ଥିତ ଆନ୍ତର୍ଜାତିକ ଲୋକ ସଂଗଠନ ଚିନ୍ମୟ ଫାଉଣ୍ଡେସନ ପକ୍ଷରୁ ଆଜକୁ ଦୀର୍ଘ 750 ଦିନ ଧରି ନିରବଚ୍ଛିନ୍ନ ଭାବରେ ଜାରି ରହିଛି କରୋନା ସଚେତନତା, ରିଲିଫ୍ ଓ କରୋନା କିଟ୍ ବିତରଣ କାର୍ଯ୍ୟକ୍ରମ। ଏହି ପରିପ୍ରେକ୍ଷୀରେ ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଦିନ ସଂଖ୍ୟା 736ରୁ 750 ପର୍ଯ୍ୟନ୍ତ ଚାଲୁ ରହିଥିବା 50ତମ ପାକ୍ଷିକ ସେବା କାର୍ଯ୍ୟରେ ଫାଉଣ୍ଡେସନର ପ୍ରତିଷ୍ଠାତା ଅଧ୍ୟକ୍ଷ ଚିନ୍ମୟ ଦାସଙ୍କ ନିର୍ଦ୍ଦେଶ କ୍ରମେ କାର୍ଯ୍ୟକ୍ରମ ସଂଯୋଜକ ମାଷ୍ଟର ମିହିର କୁମାର, ସ୍ୱେଚ୍ଛାସେବୀ ସରୋଜ ଜେନା, ପ୍ରହ୍ଲାଦ ଦାସ, ସ୍ମୃତିରଞ୍ଜନ ନାୟକ, ମନୋରଞ୍ଜନ ଦାସ, ଜ୍ୟୋତ୍ସ୍ନାରାଣୀ ଦାସ, ପିନାକୀ ଦାସ, ଚିନ୍ମୟ ଜେନା, ଶିବାଦିତ୍ୟ ଦାସ, ଭାଗବତ ମଲ୍ଲିକ ଆଦି ଯୋଗ ଦେଇ ଲୋକମାନଙ୍କୁ ମାସ୍କ, ସାନିଟାଇଜର, ଓଆରଏସ୍, ଖାଦ୍ୟ, ବସ୍ତ୍ର ଆଦି ବଣ୍ଟନ କରୁଥିବାର ଦେଖିବାକୁ ମିଳିଥିଲା। ପ୍ରତି 25 ଦିନରେ କାର୍ଯ୍ୟାରମ୍ଭ ଗୁଡ଼ିକର ସମୀକ୍ଷା ବୈଠକ ଅନୁଷ୍ଠିତ ହେଉଥିବା ବେଳେ ଗତ ରବିବାର ଦିନ ଏହାର 30ତମ ସମୀକ୍ଷା ବୈଠକ ସ୍ଥାନୀୟ ମଙ୍ଗଳପୁର ସ୍ଥିତ Dolphin Dance School and Group ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଫାଉଣ୍ଡେସନର ପ୍ରତିଷ୍ଠାତା ଅଧ୍ୟକ୍ଷ ଚିନ୍ମୟ ଦାସ ଅଧ୍ୟକ୍ଷତା କରିଥିଲେ। ସମୀକ୍ଷକ ଭାବରେ ଶ୍ରୀମତୀ ମମତା ମଲ୍ଲିକ, ତିଲୋତ୍ତମା ନାୟକ ଆଦି ଯୋଗଦାନ କରିଥିଲେ। ସଚେତନତା କାର୍ଯ୍ୟକ୍ରମ ସଂଯୋଜକ ମାଷ୍ଟର ମିହିର କୁମାର ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏଥିରେ ବର୍ଷାରାଣୀ ମାଝୀ, ନୀଳିମା ମଲ୍ଲିକ, ଭାଗବତ ମଲ୍ଲିକ, ଦେବସ୍ମିତା ଜେନା, ନରୋତ୍ତମ ଗୋଛାୟତ, ରକି ଦାସ, ବିଶ୍ୱଜିତ ଦାସ, ରିୟା ଦାସ, ଅଭିଲିପ୍ସା ରଣା, ପୂଜାରାଣୀ ବେହୁରିଆ, ଦେବ ସସ୍ମିତା ମଲ୍ଲିକ, ଶ୍ରୀକୃଷ୍ଣ ପାତ୍ର ଆଦି ସହଯୋଗ କରିଥିଲେ। Bureau report, news Odia.